ସୁପ୍ରଭାତ ପିଲାମାନେ। ଆମେ ଗତ କାଳାଂଶରେ ଦ୍ରବଣ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ଦ୍ରବଣରେ ଆମେ କଠିନରେ କଠିନ, ତରଳରେ କଠିନ, ତରଳରେ ଗ୍ୟାସୀୟ ଏମିତି ସବୁ ଆଲୋଚନା କରି ଉଦାହରଣ ଦେଇଥିଲେ। ତେବେ ଆଜି ଆମେ ଆଉ ଗୋଟେ ପଢ଼ିବା ସସ୍ପେନସନ୍ ଆଉ କଲଏଡ଼ ବିଷୟରେ। ପ୍ରଥମେ ସସ୍ପେନସନ୍ କ'ଣ ଜାଣିବା, କାହିଁକିନା ଆମେ ଯଦି ଦ୍ରବଣ ଚିନି ପାଣି କରିବା, ତାକୁ ଘାଣ୍ଟିବା, ଚିନିର କଣିକା ଗୁଡ଼ିକ ଭାସୁଥିବାର ଆମେ ଦେଖିପାରିବା ନାହିଁ। ଠିକ୍ ସେମିତି ଲୁଣ ପାଣିର ଦ୍ରବଣ କରିବା, ତାକୁ ଆମେ ଘାଣ୍ଟିବା, ଲୁଣ କଣିକା ଗୁଡ଼ିକ ଭାସୁଥିବାର ଦେଖିପାରିବା ନାହିଁ। କିନ୍ତୁ ସସ୍ପେନସନରେ ଆମେ ଏଇଠି ଦ୍ରବର କଣିକା ଗୁଡ଼ିକୁ ଦେଖିପାରିବା। ଠିକ୍ ଅଛି। ତାହେଲେ ସସ୍ପେନସନ୍ କ'ଣ କହୁଛି ନା, ଇଏ ହେଉଛି ଗୋଟିଏ ଅସମଜାତୀୟ ମିଶ୍ରଣ। କାରଣ ମିଶ୍ରଣ ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ସମଜାତୀୟ ଆଉ ଗୋଟେ ହେଉଛି ଅସମଜାତୀୟ। ଇଏ ହେଲା ଅସମଜାତୀୟ ମିଶ୍ରଣ। ସେଠି ଆମେ ପଢ଼ିଥିଲେ ଦ୍ରବଣ ଯେଉଁଟାକି ଥିଲା ସମଜାତୀୟ ମିଶ୍ରଣ, ଇଏ ହେଉଛି ଅସମଜାତୀୟ ମିଶ୍ରଣ। ଆଉ ୟାର କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦ୍ରାବକରେ ଦ୍ରବୀଭୂତ ନ ହୋଇ ଭାସୁଥିବାର ଆମେ ଦେଖିପାରିବା। ସେଥିପାଇଁ ଇଏ ହେଉଛି ଅସମଜାତୀୟ ମିଶ୍ରଣ। ତାହେଲେ ଉଦାହରଣ ଦେବା କ'ଣ ସବୁ? ମନେକର ଆମେ ପାଣିରେ ଚକ ଗୁଣ୍ଡ ପକାଇବା, ଚକ ଗୁଣ୍ଡ ଭାସୁଥିବାର ଆମେ ଦେଖିପାରିବା। ତେଣୁ ଇଏ ହେଉଛି ଗୋଟେ ସସ୍ପେନସନର ଉଦାହରଣ। ଠିକ୍ ସେମିତି ଆମେ ମନେକର କାଦୁଅ ପାଣି ନେବା। କାଦୁଅ ପାଣି ନେଲେ ଆମେ ପାଣିରେ କାଦୁଅ ଭାସୁଥିବାର ଦେଖିପାରିବା, ଧୂଳି ବାଲି ସବୁ ଭାସୁଥିବାର ଦେଖିବା। ଇଏ ହେଉଛି ସସ୍ପେନସନର ଉଦାହରଣ। ସେମିତି ଆମେ ପାଣିରେ ଅଟା ଗୁଣ୍ଡ କିଛି ନେଇ ପକାଇଦେବା, ଅଟା ଗୁଣ୍ଡ ତାକୁ ଯଦି ଗୋଳେଇବା, ଅଟା ଗୁଣ୍ଡ ଭାସୁଥିବାର ଆମେ ଦେଖିବା। ଇଏ ହେଉଛି ସସ୍ପେନସନର ଉଦାହରଣ। ଠିକ୍ ସେମିତି ଆମର ଯେଉଁ ଚିମିନିରୁ, କାରଖାନାର ଚିମିନିରୁ ଯେଉଁ ଧୂଆଁ ବାହାରୁଛି, ସେ ମଧ୍ୟ ସସ୍ପେନସନର ଉଦାହରଣ। କାରଣ ସେଇ ଧୂଆଁରେ ଆମେ ଅଙ୍ଗାରକ ବା ଅନ୍ୟ କିଛି କଣିକା ଥିବାର ଦେଖିପାରିବା। ତେଣୁ ଇଏ ସବୁ ହେଲେ ଗୋଟିଏ ଗୋଟିଏ ସସ୍ପେନସନର ଉଦାହରଣ। ଏବେ ଆମେ ସସ୍ପେନସନର ଧର୍ମ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିଲେ କ'ଣ ନା, ସସ୍ପେନସନ ହେଉଛି ଗୋଟିଏ ଅସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖା ଯାଇପାରିବ। ଠିକ୍ ଅଛି। ତେବେ ଏହାର କଣିକାର ବ୍ୟାସ କେତେ ନା, ସେ କହୁଛି ଏହାର କଣିକା ଗୁଡ଼ିକର ବ୍ୟାସ 100 ନାନୋମିଟରରୁ ଅଧିକ। ତାପର ପଏଣ୍ଟ ହେଉଛି ଏହାର କଣିକାମାନଙ୍କର ମଧ୍ୟ ଦେଇ ବା ସସ୍ପେନସନ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କରୁଥିବାର ଆମେ ଦେଖିପାରିବା। କିନ୍ତୁ ଦ୍ରବଣରେ କ'ଣ ହେଉଥିଲା ନା, ସେଠି କଣିକା ଗୁଡ଼ିକ ଗତି କରୁଥିବାର ଆମେ, କଣିକା ମଧ୍ୟରେ ଆଲୋକ ଗତି କରୁଥିବାର ଆମେ ଦେଖିନଥିଲେ ବା ଦେଖିପାରୁନଥିଲେ। ଏଠି କିନ୍ତୁ ଦେଖି ହେବ। ତାପରେ ଏଇ ସସ୍ପେନସନର କଣିକା ଗୁଡ଼ିକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା, କିନ୍ତୁ ଦ୍ରବଣରେ ତାହା ହେଉନଥିଲା। ତାପରେ ସସ୍ପେନସନକୁ ଯଦି ଆମେ ସ୍ଥିର ରଖିବା, ତେବେ ତାର କଣିକା ଗୁଡ଼ିକ ତଳେ ବସିଯିବ। ଇଏ ହେଉଛି ସସ୍ପେନସନର ବିଭିନ୍ନ ଧର୍ମ। ତାହେଲେ ଆମେ ଏଠି ଜାଣିଲେ ଯେ ସସ୍ପେନସନ କ'ଣ ନା, ସସ୍ପେନସନର କଣିକା ଗୁଡ଼ିକ ଦ୍ରବଣର କଣିକା ଠାରୁ ବଡ଼ ଆଉ ତାର ଧର୍ମ ଠାରୁ ୟାର ଧର୍ମ ସମ୍ପୂର୍ଣ୍ଣ ଭିନ୍ନ। ଉଦାହରଣ ମଧ୍ୟ ଦେଲେ। ଏବେ ଆମେ ଜାଣିବା କଲଏଡାଲ ଦ୍ରବଣ ବା କଲଏଡ ସଲ୍ୟୁସନ ବିଷୟରେ ଜାଣିବା, ଯାହାକୁ ଆମେ ସିମ୍ପଲି କଲଏଡ ମଧ୍ୟ କହିପାରିବା। ତାହେଲେ ଏଇ ଯେଉଁ କଲଏଡ କ'ଣ ନା, ପ୍ରକୃତରେ କଲଏଡ ହେଉଛି ଗୋଟିଏ ଅସମଜାତୀୟ ମିଶ୍ରଣ। ଯେମିତି ଆମର ସସ୍ପେନସନ, ସେମିତି କଲଏଡ ମଧ୍ୟ ଅସମଜାତୀୟ ମିଶ୍ରଣ, କିନ୍ତୁ ତାହା ଆମକୁ ସମଜାତୀୟ ମିଶ୍ରଣ ଭଳି ଜଣାପଡ଼େ, କିନ୍ତୁ ପ୍ରକୃତରେ ହେଉଛି ଅସମଜାତୀୟ ମିଶ୍ରଣ। ତାହେଲେ ଉଦାହରଣ କ'ଣ ଦେବା? ସାବୁନ ପାଣି, କ୍ଷୀର, ରକ୍ତ, କାଳି ଇଙ୍କ, କାଳି, ଲହୁଣୀ ଆଉ କ୍ରିମ୍, ଯେଉଁ କ୍ରିମ୍ ହେଲା, ଆଉ ଜେଲି, ଜେଲି ଯେଉଁ ଖାଉଛେ, ଜାମ୍ ଜେଲି। ତାହେଲେ ଇଏ ସବୁ ହେଉଛି ଆମର କଲଏଡ଼ ଦ୍ରବଣ ବା କଲଏଡ଼ ସଲ୍ୟୁସନର ଉଦାହରଣ। ତାହେଲେ ବର୍ତ୍ତମାନ ଆମେ କଲଏଡ଼ର ଧର୍ମ ବିଷୟରେ ଜାଣିବା। ପ୍ରଥମ ଜାଣିଲେ ଏହା ଅସମଜାତୀୟ ମିଶ୍ରଣ ହେଲେ ମଧ୍ୟ ସମଜାତୀୟ ଭଳି ଜଣାପଡ଼େ। ହେଲା। ତାପରେ ଏହାର କଣିକା ଗୁଡ଼ିକ କେତେ ବଡ଼ ନା ୟାର କଣିକା ଗୁଡ଼ିକ ଦ୍ରବଣର କଣିକା ଠାରୁ ବଡ଼, କିନ୍ତୁ ସସ୍ପେନସନର କଣିକା ଠାରୁ ଛୋଟ, ମଝିରେ ରହିଲା କଲଏଡ଼। ତାମାନେ ଆମର ବ୍ୟାସ ହେଉଛି 1 ନାନୋମିଟରରୁ 100 ନାନୋମିଟର ମଧ୍ୟରେ ହେଲା। ତୃତୀୟ ପଏଣ୍ଟ, ଏହାର କଣିକା ଗୁଡ଼ିକୁ ମାନେ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଅଧିକାଂଶ କ୍ଷେତ୍ରରେ ଏହାର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାପର ୟାକୁ ଆମେ ପରିସ୍ରବଣ ପଦ୍ଧତିରେ ମଧ୍ୟ ଅଲଗା କରିପାରିବା ନାହିଁ। ତାପରେ ଏହା ମଧ୍ୟରେ ଯଦି ଆଲୋକ ରଶ୍ମି ପକେଇବା, ତାହେଲେ ଆଲୋକ ରଶ୍ମି ଗତି କରୁଥିବାର ଆମେ ଦେଖିପାରିବା, କିନ୍ତୁ ଦ୍ରବଣରେ ଆମେ ଦେଖିପାରୁନଥିଲେ ସସ୍ପେନସନରେ ଆମେ ଦେଖିପାରିବା, ଆଥିରେ ମଧ୍ୟ ଦେଖିପାରିବା। ତାପରେ ଆକୁ ଯଦି ଆମେ ସ୍ଥିର ରଖିଦେବା, ଆର କଣିକା ଗୁଡ଼ିକ ତଳେ ବସିବେ ନାହିଁ, ଯେମିତିକି ହେଉଥିଲା ଆମର ସସ୍ପେନସନରେ କଣିକା ଗୁଡ଼ିକ ତଳେ ବସି ଯାଉଥିଲେ, କିନ୍ତୁ ଏଠି କଣିକା ଗୁଡ଼ିକ ବସିବେ ନାହିଁ। ତେଣୁ ଏଇଠି ଆମେ ଲକ୍ଷ୍ୟ କର ଯେ ଏଇ ଯେଉଁ କଲଏଡ଼ରେ କିଛି ସମଜାତୀୟ ମିଶ୍ରଣର ଗୁଣ ରହୁଛି, ତା ସହିତ କିଛି ଅସମଜାତୀୟ ମିଶ୍ରଣର ଗୁଣ ରହୁଛି। ତେଣୁ କୁହାଯାଉଛି ଏଇଟା ସମଜାତୀୟ ମିଶ୍ରଣ ଭଳି ଜଣାପଡ଼ିଲେ ମଧ୍ୟ ପ୍ରକୃତରେ ଏହା ଏକ ଅସମଜାତୀୟ ମିଶ୍ରଣ। ତାପରେ ଆମେ ବିଭିନ୍ନ ପ୍ରକାର କଲଏଡ଼ର ଉଦାହରଣ ଦେବା। ବିଭିନ୍ନ ପ୍ରକାର କଲଏଡ଼ ଆମର ଅଛି, ଯେମିତିକି ଆମର କଲଏଡ଼ରେ ଦୁଇଟା ଜିନିଷ ଥିବ, ଗୋଟେ ତରଳରେ କଠିନ ମିଶୁଛି ବା କଠିନରେ ତରଳ ବା ତରଳରେ ଗ୍ୟାସୀୟ, ବିଭିନ୍ନ ଅବସ୍ଥା। ଗୋଟେ ହେଉଛି ବିକ୍ଷେପିତ ପ୍ରାବସ୍ଥା, ଆଉ ଗୋଟେ ହେଉଛି ବିକ୍ଷେପଣ ମାଧ୍ୟମ। ଏଇ ଦୁଇଟାରେ ଆମର କଲଏଡ଼ର କଣିକା ବିଷୟରେ ଆମେ ଜାଣିବା। ପ୍ରଥମେ କହୁଛି ଏଇ ଯେଉଁ କଲଏଡ଼ ଆମ ବହିରେ ଦିଆଯାଇଛି ଉଦାହରଣ, ତୁମେ ଦେଖୁଥିବ ସେ ଯେଉଁ ଟେବୁଲ ଦେଇଛି ଆମର ସାରଣୀ 2.1 21 ପୃଷ୍ଠାରେ ବିଭିନ୍ନ ପ୍ରକାର କଲଏଡ଼ ବିଷୟରେ ଦିଆଯାଇଛି। ପାଖାପାଖି ଆମର 7 ପ୍ରକାର କଲଏଡ଼ ଦିଆଯାଇଛି। ଗୋଟିଏ ହେଉଛି ସୋଲ୍, ଗୋଟିଏ ହେଉଛି କଠିନ ସୋଲ୍, ଆଉ ଗୋଟେ ହେଉଛି ଏରୋସଲ୍, ତାପରେ ଏମଲସନ୍, ତାପରେ ଫୋମ୍, ତାପରେ କଠିନ ଫୋମ୍, ତାପରେ ଜେଲ୍। ଆମେ ଗୋଟିଏ ଗୋଟିଏର ଉଦାହରଣ ଦେବା। ପ୍ରଥମେ କହୁଛେ ସୋଲ୍। ସୋଲ୍ର ଉଦାହରଣ ଏଠି ସୋଲ୍ କ'ଣ? ସୋଲ୍ ମାନେ କଠିନ କଣିକା ଗୁଡ଼ିକ ତରଳ ମାଧ୍ୟମରେ ବୁଲୁଥିବେ। ମାଧ୍ୟମଟା ହେଉଛି ତରଳ, ତା ଦେହରେ ଥିବ କଠିନ କଣିକା, ସେଇ ପ୍ରକାର କଲଏଡ଼ ହେଲେ ସୋଲ୍। ଉଦାହରଣ କାଳି, ରଙ୍ଗ, କାଦୁଅ ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆ। ତମେ ଦେଖ, କାଦୁଅ କଥା ଚିନ୍ତା କର, ଏଠି ମାଧ୍ୟମ ହେଉଛି ତରଳ, କାଦୁଅ କଣିକା ଗୁଡ଼ିକ ଭାସୁଛନ୍ତି, ସେ ହେଉଛି କଠିନ ହେଲା। ତାପରେ ଆସୁଛି କଠିନ ସୋଲ୍। କଠିନ ସୋଲ୍ ବା ସଲିଡ୍ ସୋଲ୍ ଯାହାକୁ ଆମେ କହୁଛେ, ଏଇଟା କ'ଣ ନା କଠିନ ମାଧ୍ୟମରେ କଠିନ କଣିକା ଗୁଡ଼ିକ ଭାସିବେ। ମାଧ୍ୟମ ହେଉଛି କଠିନ, କଣିକା ବି କଠିନ। ଉଦାହରଣ ରଙ୍ଗୀନ ପଥର, ପଥରଟା କଠିନ, ତା ଦେହରେ ଯେଉଁ କଣିକା ଗୁଡ଼ିକ ଥିବେ ରଙ୍ଗୀନ ଅଂଶ, ସେ ମଧ୍ୟ କଠିନ। ଆଉ ଗୋଟେ ମିଲ୍କି କାଚ, ମିଲ୍କି କାଚ ଗୋଟେ ଅଛି, ସେ ମଧ୍ୟ ସେଇ କଠିନ ସୋଲ୍ର ଉଦାହରଣ। ଠିକ୍ ଅଛି। ତାପରେ ଆମର ଆସୁଛି ଏରୋସଲ୍। ଏରୋସଲ୍ କ'ଣ ନା ଏଠି କଠିନ ବା ତରଳ କଣିକା ଗ୍ୟାସ୍ ମାଧ୍ୟମରେ ବୁଲିବେ। ମାଧ୍ୟମଟା ହେଉଛି ଗ୍ୟାସ୍, କଣିକା ହେଉଛନ୍ତି କଠିନ ହେଇପାରେ ବା ତରଳ ହେଇପାରେ। ଉଦାହରଣ ଦେବା, କଠିନର ଗ୍ୟାସ୍ର ଉଦାହରଣ ଦେବା, ମାନେ ମାଧ୍ୟମ ହେଉଛି ଗ୍ୟାସ୍, ପଦାର୍ଥ ହେଉଛି କଠିନ। ଉଦାହରଣ ଦେଉଛି ଧୂଆଁ, ମାଧ୍ୟମ ଗ୍ୟାସ୍, ପଦାର୍ଥ କଠିନ। ଧୂଳି ଝଡ଼ ହେଉଛି, ଧୂଳି ଝଡ଼ ହେଲା, ସେ ମଧ୍ୟ ସେୟା। ଗାଡ଼ିର ଧୂଆଁ, ଇଏ ମଧ୍ୟ ସେୟା। ତାମାନେ ଏଠି କ'ଣ ହେଉଛି? କଠିନଟା ଗ୍ୟାସ୍ ମାଧ୍ୟମରେ ରହୁଛି, ଇଏ ଗୋଟେ ପ୍ରକାର ଏରୋସଲ୍। ସେମିତି ଆଉ ଏରୋସଲ୍କୁ ଆଉ ଗୋଟେ ପ୍ରକାର ଅଛି, ଗୋଟେ ହେଉଛି ତରଳ ଗ୍ୟାସ୍ରେ ରହିବ। କ'ଣ ନା କୁହୁଡ଼ି ଯେଉଁ ହେଉଛି, କୁହୁଡ଼ି ସେଠି ତରଳ ଗ୍ୟାସ୍ରେ ରହୁଛି, ଜଳର କଣିକା ହେଲା ତରଳ, ବାୟୁରେ ବୁଲୁଛି ଗ୍ୟାସ୍। ସେମିତି ବାଦଲ, କ୍ଲାଉଡ଼, ସେଠି ମଧ୍ୟ ସେଇଆ, ତରଳ ଆଉ ଗ୍ୟାସ୍ ମାଧ୍ୟମ। ସେମିତି ଆମେ ଯେଉଁ ବଡି ସ୍ପ୍ରେ କରୁଛେ, ସେଟା ଆସୁଛି ତରଳ, ମାଧ୍ୟମ ହେଉଛି ଗ୍ୟାସ୍। ତେଣୁ ଇଏ ସବୁ ହେଲା ଏରୋସଲ୍ର ଉଦାହରଣ। ତାପରେ ଆସୁଛି ଏମଲସନ୍। ଏମଲସନ୍ କ'ଣ? ଏମଲସନ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ତରଳ ମିଶ୍ରିତ ପଦାର୍ଥ, ଏମଲସନ୍। ତାହେଲେ ଏଇଠି ତରଳ କଣିକା ଗୁଡ଼ିକ, ମାଧ୍ୟମ ହେଉଛି ତରଳ, କ୍ଷୀର, ଆଉ ଆମର ଯେଉଁ କହୁଛେ ମୁହଁ ଲଗା କ୍ରିମ୍, ଆଉ ହେଉଛି କଫ୍ ସିରପ୍, କାଶ ହେବା ଯେଉଁ ଔଷଧ କଫ୍ ସିରପ୍, ଇଏ ସବୁ ହେଉଛି ଏମଲସନର ଉଦାହରଣ, ତରଳରେ ତରଳ। ତାପରେ ଆସୁଛି ଫୋମ୍। ଫୋମ୍ କ'ଣ ନା ଗ୍ୟାସ୍ର କଣିକା ଗୁଡ଼ିକ ତରଳ ମାଧ୍ୟମରେ ଥିବେ। ମାଧ୍ୟମ ହେଉଛି ତରଳ, କଣିକା ହେଉଛି ଗ୍ୟାସ୍। ଫୋମ୍ କ'ଣ ଉଦାହରଣ? ସେଭିଂ କ୍ରିମ୍, ଆଉ ନିଆଁ ଲଭା, ଯେଉଁ ନିଆଁ ଲିଭା ହେଉଛି, ଯେଉଁ ଗ୍ୟାସ୍ ଫୋମ୍ ଛଡ଼ା ହେଉଛି ସେଇଟା ହେଲା। ତ ଏ ଦୁଇଟା ହେଉଛନ୍ତି ଆମର ଫୋମ୍ର ଉଦାହରଣ। ଏଠି ମାଧ୍ୟମ ହେଉଛି ତରଳ ଆଉ କଣିକା ଗୁଡ଼ିକ ହେଉଛନ୍ତି ଗ୍ୟାସ୍। ତାପରେ କଠିନ ଫୋମ୍ ବା ଯାହାକୁ ଆମେ କହୁଛେ ସଲିଡ୍ ଫୋମ୍। ତ ଏଠି ଗ୍ୟାସ୍ କଣିକା ଗୁଡ଼ିକ କଠିନ ମାଧ୍ୟମରେ ଥାନ୍ତି। ଉଦାହରଣ ସ୍ପଞ୍ଜ, ଆଉ ଗୋଟେ ପାଉଁରୁଟି। ଇଏ ଗୋଟେ ଦେଖ, ସ୍ପଞ୍ଜକୁ ଚିପିଦେଲେ ଚାପି ହେଇଯାଉଛି, ପାଉଁରୁଟି ମଧ୍ୟ ସେୟା। ଇଏ ଗୋଟେ ପ୍ରକାର ଫୋମ୍, ତାକୁ କୁହାଯାଉଛି କଠିନ ଫୋମ୍। ତାପରେ ହେଉଛି ଜେଲ୍। ଶେଷରେ ଅଛି ଆମର ଜେଲ୍। ତାହେଲେ ଜେଲ୍ଟା କ'ଣ ନା ଏଠି ତରଳ କଣିକା ଗୁଡ଼ିକ କଠିନ ମାଧ୍ୟମରେ ରହିବେ। ମାଧ୍ୟମ କଠିନ, କଣିକା ହେଉଛି ତରଳ। ଯେମିତି କୁହାହେଉଛି ଜେଲି, ଛେନା, ଦହି, ଆଉ ଯେଉଁ ଲହୁଣୀ, ଆଉ କହୁଛି ବୁଟ୍ ପଲିସ୍, ବୁଟ୍ ପଲିସ୍ ହୁଏ ଯେଉଁ ଚେରି ଆମର ସେଇଟା। ଠିକ୍ ଅଛି। ତାହେଲେ ଏଇଠି ଆମେ ବିଭିନ୍ନ ପ୍ରକାର କଲଏଡ଼ ବିଷୟରେ ଜାଣିଲେ। ଏଇ ଯେଉଁ ବିଭିନ୍ନ ପ୍ରକାର କଲଏଡ଼ର ଉଦାହରଣ ଦେଲେ, ସେସବୁ କ'ଣ ହେଉଛି ଆମର ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସୁଛି। ଆମେ ତାକୁ ଭଲ ଭାବରେ ମନେ ରଖିବା ଯେ ଏଇଠି ଦୁଇଟା ଜିନିଷ ରହୁଛି। ଗୋଟିଏ ହେଉଛି ବିକ୍ଷେପିତ ପ୍ରାବସ୍ଥା, ଆଉ ଗୋଟେ ହେଉଛି ବିକ୍ଷେପଣ ମାଧ୍ୟମ। ଆମେ ଦେଖିବା ମାଧ୍ୟମ କ'ଣ ରହୁଛି ଆଉ ଅବସ୍ଥାଟା କ'ଣ ରହୁଛି। କେଉଁଠି କଠିନ ଅବସ୍ଥା ରହୁଛି, ମାଧ୍ୟମ ରହୁଛି ଗ୍ୟାସୀୟ, କେଉଁଠି ତରଳ ଅବସ୍ଥା ରହୁଛି, ମାଧ୍ୟମ ହେଉଛି ତରଳ। ଏମିତି ବିଭିନ୍ନ ମିଶିମାଶିକି ଅଛି। ଆମେ ତାକୁ ଭଲ ଭାବରେ ମନେ ରଖିବା। ଇଏ 7 ପ୍ରକାର ଅଛି। ତାହେଲେ ମୋଟାମୋଟି ଭାବେ ଆମେ ବର୍ତ୍ତମାନ ଦ୍ରବଣ, ସସ୍ପେନସନ୍, ଆଉ ଗୋଟେ ହେଉଛି କଲଏଡ଼, ତିନିଟା ବିଷୟରେ ଆମେ ଆଲୋଚନା କଲେ। ଆମେ ସେମାନଙ୍କର ଧର୍ମ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଆମେ ଏ ତିନିଟା ଭିତରେ କ'ଣ ଫରକ ଅଛି ତାକୁ ଆମେ ଦେଖିବା। ତାପରେ ଏଇଠି ଯେଉଁ ଅଛି 22 ପୃଷ୍ଠାରେ ତୁମର କିଛି ପ୍ରଶ୍ନ ଅଛି ଯେ ଉଦାହରଣ ସହ ସମଜାତୀୟ ଓ ଅସମଜାତୀୟ ମିଶ୍ରଣର ପାର୍ଥକ୍ୟ। ଆମେ ସମଜାତୀୟ ଅସମଜାତୀୟ ମିଶ୍ରଣର ପାର୍ଥକ୍ୟ ବିଷୟରେ ଆମର ଆଗରୁ ଆଲୋଚନା ହେଇସାରିଛି, ତାକୁ ଆମେ ଲେଖିପାରିବା ଆଉ ଉଦାହରଣ ମଧ୍ୟ ଦେଇପାରିବା। କାରଣ ସମଜାତୀୟ ଅସମଜାତୀୟ ମିଶ୍ରଣର ବହୁତ ଉଦାହରଣ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛେ। ତାପରେ କହୁଛି ସୋଲ ଦ୍ରବଣ ଭାସମାନ କଣିକା କିପରି ପରସ୍ପର ଠାରୁ ଭିନ୍ନ, ଉଦାହରଣ ନେଇ ଆମେ ଦେଖିପାରିବା। ତେଣୁ ଏଇଠି ଆମର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି, ତାର ଆମେ ଗାଢ଼ତା କେମିତି ପ୍ରସ୍ତୁତ କରିବା। ଦ୍ରବଣର ଗାଢ଼ତା ମୁଁ ସୂତ୍ର କହିଥିଲି ଗତ କାଳାଂଶରେ, ଦ୍ରବଣ ଗାଢ଼ତାର ସୂତ୍ର କହିକିରି ମୁଁ କିଛି ପ୍ରୋବ୍ଲେମ୍ କରେଇଥିଲି। ତ ଗତ କ୍ଲାସରେ ଯେଉଁ ଭିଡ଼ିଓଟି ଯାଇଥିଲା ତାକୁ ଆମେ ଭଲ ଭାବରେ ଦେଖିବା, ସବୁ ପ୍ରଶ୍ନର ଉତ୍ତର ହେଇପାରିବ। ତାହେଲେ ଏଇଠି ଆମର ଏ ବିଷୟର କିଛି ସରିଯାଇଛି। ତାପରେ ଆମେ ଯାହା ପଢ଼ିବା ସେ ହେଉଛି ଆମେ ମିଶ୍ରଣର ପୃଥକୀକରଣ ବିଷୟରେ ପଢ଼ିବା। କେମିତି ଆମେ ଗୋଟେ ମିଶ୍ରଣ ଅଛି ସେଥିରୁ କଣିକା ଗୁଡ଼ିକୁ ଅଲଗା କରିବା, ପରବର୍ତ୍ତୀ କାଳାଂଶରେ ଦେଖିବା।